ଦେବାଶିଷଙ୍କୁ ମିଳିଲା ବଡ଼ ପଦ, ତାଟକା ହୋଇଗଲେ ପ୍ରମିଳା। ରାଜ୍ୟସଭା ସାଂସଦରୁ ସିଧା ହୋଇଗଲେ ରାଜ୍ୟପାଳ। ବିଜେପିରେ ସାମିଲ ହେଉ ହେଉ ମିଳିଲା ଏହି ବଡ଼ ପଦ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ହେବା କଥା କହିଥିଲେ ପ୍ରମିଳା, କିନ୍ତୁ ଦେବାଶିଷଙ୍କୁ ରାଜ୍ୟପାଳ କଲା ବିଜେପି। କାଲି ଶଙ୍ଖ ଛାଡ଼ି ଆଜି ଧରିଥିଲେ ପଦ୍ମ। ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ବିଜେପି ଜାତୀୟ ମୁଖ୍ୟାଳୟରେ ଚାଲିଥିବା ମିଶ୍ରଣ ପର୍ବରେ ସେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ଗତକାଲି ସେ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ ଆଜି ଦିଲ୍ଲୀରେ ବିଜେପିର ବରିଷ୍ଠ ନେତୃତ୍ୱଙ୍କ ଉପସ୍ଥିତିରେ ଦଳୀୟ ସଦସ୍ୟତା ଗ୍ରହଣ କରିଛନ୍ତି। ଦଳ ଛାଡ଼ିବା ପରେ ବିଜେଡି ଉପରେ ନିର୍ଧୁମ ବର୍ଷିଥିଲେ ଦେବାଶିଷ। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି କଠିନ ନିଷ୍ପତ୍ତି ନେଇଛୁ ବୋଲି ସେ କହିଥିଲେ। ପରେ ସେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ସାଂସଦ ପଦରୁ ଇସ୍ତଫା ଦେଇଥିଲେ। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିରେ ଏବେ ଓଡ଼ିଶା ବିକଶିତ ହେଉଛି। ପ୍ରଧାନମନ୍ତ୍ରୀ ଦେଖୁଥିବା ସ୍ୱପ୍ନରେ ମୋର ସହଯୋଗ ରହିବ। ମୋତେ ଦେଇଥିବା ସୁଯୋଗ ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତେବେ ଇସ୍ତଫା ପତ୍ର ନବୀନ ପଟ୍ଟନାୟକଙ୍କୁ ପଠାଇ ଦେବାଶିଷ ସାମନ୍ତରାୟ ଇସ୍ତଫା ପତ୍ରରେ ସାଂଘାତିକ କଥା ଉଲ୍ଲେଖ କରିଥିଲେ। ସେ ଲେଖିଥିଲେ, ପ୍ରାୟୋଜିତ ଭାବେ ବିଜେଡିରେ ଅଣଦେଖା କରାଯାଉଛି ଏବଂ ଦଳ ତାଙ୍କୁ ଆଉ ଆବଶ୍ୟକ କରୁନାହିଁ। ତେଣୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦଳ ଛାଡ଼ିବା ଭଳି କଠୋର ନିଷ୍ପତ୍ତି ନେଉଛି। ଆଉ ସେପଟେ ଦେବାଶିଷ ବିଜେଡି ଛାଡ଼ିବା ପୂର୍ବରୁ ଫେସବୁକରେ ପୋଷ୍ଟ କରି ସଂକେତ ଦେଇଥିଲେ ଶ୍ରୀମୟୀ ମିଶ୍ର। ପୂର୍ବରୁ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଘନିଷ୍ଠ ଥିବା ଦେବାଶିଷ ସାମନ୍ତରାୟ ବିଭିନ୍ନ କାରଣରୁ ଅସନ୍ତୁଷ୍ଟ ଥିଲେ। ନବୀନଙ୍କ ଠାରୁ ତାଙ୍କର ଦୂରତା ବଢ଼ିଯାଇଥିବା ବେଳେ ତାଙ୍କ ଅନୁଗତମାନଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା ବୋଲି ଶ୍ରୀମୟୀ କହିଥିଲେ। ଆଉ ଦଳ ଛାଡ଼ିବା ମାତ୍ରେ ଦେବାଶିଷଙ୍କ ଉପରେ ବର୍ଷିଥିଲେ ପ୍ରମିଳା ମଲ୍ଲିକ। ସେ ଦଳ ଛାଡ଼ିଲେ ଏହା ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଥିଲେ ବିଜେଡି ବିଧାୟିକା। ଏହାଛଡ଼ା ସେ କହିଥିଲେ କି ବିଜେଡି ଦେବାଶିଷଙ୍କୁ ସବୁ ପଦପଦବୀ ଦେଇଛି। ବିଜେପି ଯାଉଛନ୍ତି, ବୋଧହୁଏ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ପଦ ପାଇବେ। ଆଉ ଏବେ ସେହି କଥା ସତ ହେବାକୁ ଯାଉଛି। ଦେବାଶିଷଙ୍କୁ ମିଳୁଛି ବଡ଼ ପଦବୀ, ମାନେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇପାରନ୍ତି ଦେବାଶିଷ। ଏବେ ଏହି ଚର୍ଚ୍ଚା ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଆଉ ସେପଟେ ଖୁବଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ନେଇ ମଧ୍ୟ ସୂଚନା ଦେଇଛନ୍ତି ସୁରେଶ ପୂଜାରୀ। ଦୀର୍ଘଦିନ ଧରି ଚାଲୁଥିବା ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ହୋଇପାରେ। ଦଳ ଓ ସରକାର ଏହାରି ଭିତରେ ଚୟନ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ସମ୍ଭବତଃ ଖୁବଶୀଘ୍ର ଏହା ଶେଷ ହେବ। ତେବେ ଦେବାଶିଷଙ୍କ ବିଜେପିରେ ମିଶିବା ଆଉ ଏପଟେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କହୁଛି ଯେ ଆଗକୁ ହେବ ବଡ଼ ପରିବର୍ତ୍ତନ ଏବଂ ଦେବାଶିଷଙ୍କୁ ମିଳିପାରେ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ଚର୍ଚ୍ଚା କେଉଁ ମୋଡ଼ ନେଉଛି। Bureau report, BNS live.